ବିଶ୍ୱାଳ, ଗାଁ ସାଥୀ ମେଟ୍ ମାନଙ୍କର ଜଣେ ସଂଗଠକ।
ଆଜି ଢେଙ୍କାନାଳରେ ଆପଣ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛେ, ଆୟୋଜନର ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା, ଆମେ ପ୍ରଥମେ ଗଣମାଧ୍ୟମକୁ ସ୍ୱାଗତ କରୁଛୁ, ମାଟିକୁ ପ୍ରଣାମ କରୁଛୁ, ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରଣାମ ଜଣାଉଛୁ। ବାସ୍ତବିକ ଢେଙ୍କାନାଳ ଜିଲ୍ଲାରେ ଯେଉଁ 1517 ଗାଁ ସାଥୀ ଅଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ଯେଉଁ ଚିଠି ଅନୁସାରେ 100ରୁ 95 ନ୍ୟାୟ ପାଉନାହାନ୍ତି କହିଲେ ଚଳେ। ତାର ପାଇଁ ଆସନ୍ତାକାଲି ଆମେ ଏକ ଗଣଧାରଣା କାର୍ଯ୍ୟକ୍ରମ ସହିତ କଲେକ୍ଟରଙ୍କୁ ମଧ୍ୟ ସାକ୍ଷାତର ଯୋଜନା ଅଛି। ଇଏ ହେଉଛି ପ୍ରଥମ କଥା। ବାକି ରାଜ୍ୟସ୍ତର ଇସ୍ୟୁଟି ଆମେ ଲକଡାଉନର ଦ୍ୱିତୀୟ ଲହର ପରେ ଢେଙ୍କାନାଳରୁ ଆମେ ସ୍ୱର ଦେବାକୁ ଚାହୁଁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣିଲେ କୋଭିଡ ସହାୟତା ନାଁରେ, କିନ୍ତୁ 1 ଲକ୍ଷ ଗାଁ ସାଥୀ ଯାହାକୁ ଯେ 2008ରେ ଆଣିଥିଲେ ତାଙ୍କ କଥା ଭୁଲି ଯାଇଛନ୍ତି। 2019 ଜାନୁଆରୀ 11 ଯେଉଁ 940 ଚିଠିରେ ମାସକୁ 10 ଦିନ, ବର୍ଷକୁ 100 ଦିନ ସର୍ବନିମ୍ନ କାମ ପ୍ରାପ୍ୟର କଥା କହିଥିଲେ, ଆଜି ପାଖାପାଖି 99% ଗାଁ ସାଥୀ ମେଟ୍ ତାଙ୍କ ନ୍ୟାୟ ପ୍ରାପ୍ୟ ପାଇନାହାନ୍ତି। ଏଇଠୁ ଥାଇକି ଆମେ ନିବେଦନ କରିବୁ, ତାଙ୍କ ପାଇଁ ମଧ୍ୟ କିଛି ଆର୍ଥିକ କ୍ଷତିପୂରଣ ପ୍ରଦାନ କରାଯାଉ। ବାକି ଖାଲି ଆମେ ଗାଁ ସାଥୀଙ୍କ ଭିତରେ ସୀମିତ ନୁହେଁ, 50 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ପରିବାରକୁ 50 ଟଙ୍କାରେ ଏକ୍ସଟ୍ରା ଦାନ ଅନୁଦାନ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଲେ, ସେତିକି ସଫିସିଏଣ୍ଟ ନୁହେଁ। ଯଦି ରାଜ୍ୟର ପଶ୍ଚିମାଞ୍ଚଳରେ 20 ବ୍ଲକରେ 200 ଦିନର କାମ ଆଉ 315 ଉର୍ଦ୍ଧ୍ୱ ମଜୁରୀ, 100 ଟଙ୍କା ଅଧିକ ମଜୁରୀ ଦିଆଯାଇପାରୁଛି, ତାହେଲେ କାହିଁକି ଢେଙ୍କାନାଳରେ ଦିଆଯିବନି? କାହିଁକି ସାରା ଓଡ଼ିଶାରେ ସବୁ ଜବ୍ କାର୍ଡ଼ ଧରିକି ଦିଆଯିବନି? ଏବେ ବି ଦାଦନରେ ଆମେ ବହୁତ ଦାଦନ ଶ୍ରମିକରେ ବହୁତ ପଛରେ ପଡ଼ିଛେ ଏବଂ ଖୋଦ୍ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲାରେ ଅବସ୍ଥା କହିଲେ ନ ସରେ ଦାଦନ ଶ୍ରମିକରେ। ତେଣୁ ଆମେ ଆଜି ଢେଙ୍କାନାଳରୁ ଏଇ ବାର୍ତ୍ତା ଦେବୁ ଯେ ଗାଁ ସାଥୀଙ୍କୁ ତାଙ୍କ ପ୍ରାପ୍ୟ ଆର୍ଥିକ ଅନୁଦାନ ହିସାବରେ ଦିଆଯାଉ। ଢେଙ୍କାନାଳରେ ଗାଁ ସାଥୀଙ୍କୁ ତାଙ୍କ ନ୍ୟାୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଯଥେଷ୍ଟ ଦେଉ ଏବଂ ଆସନ୍ତାକାଲିର ଆନ୍ଦୋଳନ, ଆସନ୍ତାକାଲିର ଗଣଧାରଣା କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଭଲ ଭାବରେ ଶୁଣନ୍ତୁ ଏବଂ ଯେଉଁ ବ୍ୟତିକ୍ରମ ସାରା ଜିଲ୍ଲା ସାରା, ବ୍ଲକ ସାରା, ପଞ୍ଚାୟତ ସାରା ଘଟିଛି, ତାର କିଛି ସମ୍ୟକ ପ୍ରମାଣ ମଧ୍ୟ ଯାହା ଗଣମାଧ୍ୟମ ପ୍ରତିନିଧିମାନେ କହୁଥିଲେ ଆମେ ସଂଗ୍ରହ କରିଛୁ ଏବଂ ଆହୁରି ମଧ୍ୟ ସଂଗ୍ରହ କରିଚାଲିବୁ। ଏବଂ ଏ ସବୁର ତ୍ୱରାନ୍ୱିତ ଭୁଲ ନ କଲେ ବା ତୁରନ୍ତ ସମାଧାନ ନ କଲେ, ତାହେଲେ ଯାହା ଆମେ ଆପଣମାନଙ୍କ ଆଗରେ କମିଟମେଣ୍ଟ କଲୁ, ଜିଲ୍ଲାପାଳର ଚେୟାର, ବ୍ଲକ ବିଡ଼ିଓମାନଙ୍କର ଚେୟାର ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କର ଚେୟାର ଆଦୌ ସେଠି ରହିବା ଉଚିତ ନୁହେଁ। ଆଗାମୀ ଦିନରେ ଏ ଗାଁ ସାଥୀ ତାର ନେତୃତ୍ୱ ନେବ, ଯୁବଶକ୍ତି ତାର ନେତୃତ୍ୱ ନେବ ଏବଂ ଯଦି ସେ ଆମକୁ ନ୍ୟାୟ ନ ଦିଅନ୍ତି ବା ଜବ୍ କାର୍ଡ଼ଧାରୀମାନଙ୍କୁ ନ୍ୟାୟ ନ ଦିଅନ୍ତି ବା ମନରେଗାକୁ ସଠିକ୍ ଢାଞ୍ଚାରେ ଠିକ୍ ଭାବରେ ପରିଚାଳିତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ, ଏକ ଗଣ ବିପ୍ଳବ ଏବଂ ଏକ ଭିନ୍ନ ନିଆରା ଢଙ୍ଗରେ ଆନ୍ଦୋଳନ ହେବ, ଯାହାର ପରିଣାମ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ଭୋଗିବା ବାଧ୍ୟ ହେବ। ଜୟ ଜଗନ୍ନାଥ, ସମସ୍ତ ନମସ୍କାର।